ଆସିକି ପହଞ୍ଚିଗଲୁ ହଟକେଶ୍ୱର ମହାଦେବଙ୍କ ମନ୍ଦିର। ଚାଲନ୍ତୁ ଦେଖିବା ଭିତରକୁ। ପହଡ଼ ପଡ଼ିଥିବ ହେଲେ ତ ଦେଖ, ଖୋଲା ଅଛି। ମୋବାଇଲ ଆଲାଉ ଅଛି ମନ୍ଦିର ଭିତରେ? ଚଳିବ ତ ପ୍ରଭୁ ହେ।
କେତେ? 10 ଟଙ୍କା। ଏଇଟା 10 ଟଙ୍କା। ଆମେ ତ ଏଇଟା ରଖୁଥିଲୁ, ଆଇଲୁ ଯେ ସେଇ 10 ଟଙ୍କା ଦିଅ। ଦର୍ଶନ କରିବା। ଦିଆସିଲିଟା ଦେଲ ଟିକେ। କାଳିଆ, ପପୁ, ପପୁ, ଭୋଳା, ବିଷ୍ଣୁ, ଜଗନ, ମିଲନ। ସେତିକି ସେତିକି ନେଇଯା ବାହାରକୁ, ବାହାରକୁ ନେଇଯା ପୁରା।
କୁହନ୍ତୁ।
ସତ୍ୟଯୁଗରୁ ଠାକୁର ଅଛନ୍ତି।
ଆଜ୍ଞା।
ତ୍ରେତୟାରେ ରାମଚନ୍ଦ୍ର ତାଙ୍କୁ ପୂଜା କରିଥିଲେ, ହଟକେଶ୍ୱର ତାଙ୍କ ନାଁ ଦେଇଥିଲେ।
ଆଜ୍ଞା।
ସେବେଠୁ ଠାକୁର ପୂଜା ପାଉଛନ୍ତି। ତ ଜଙ୍ଗଲ ହେଇକି ଥିଲା ଏକାମ୍ର କାନନ, ଆମ ଭୁବନେଶ୍ୱର ଠାରୁ ଲିଙ୍ଗରାଜ ଠାରୁ ବାଙ୍କୋଇ ଆମର କୋଟି ନୀଳମାଧବ ଏକାମ୍ର କାନନ ହେଇଥାଏ।
ଆଜ୍ଞା।
ତାପରେ ଯେତେବେଳେ ମୃଗ ଭାର ଏଠି କରୁଥିଲେ, ବୁଲେଇ ପାଇଲେ।
ଆଜ୍ଞା।
ମୃଗ ମାରିକି ଯେତେବେଳେ ଉଠେଇଲେ ରାମଚନ୍ଦ୍ର, ଉଠେଇ ପାଇଲେନି। ଏଠି ପଚାରିଲେ ଲକ୍ଷ୍ମଣକୁ, କ'ଣ ମୁଁ କାହିଁକି ଉଠେଇ ପାରୁନି, ଏଠି କିଏ ଅଛନ୍ତି ଦେଖ। ଦେଖିଲା ବେଳକୁ ଭିତରେ ଲିଙ୍ଗ ଅଛନ୍ତି, ଏକାଦଶ ରୁଦ୍ର 11 ମୂର୍ତ୍ତି ଲିଙ୍ଗ।
ଆପଣ ଏଠି କେବେଠୁ ପୂଜା ଅର୍ଚ୍ଚନା କରୁଛନ୍ତି?
କେତେ ଯୁଗରୁ ଅଛନ୍ତି।
ଆଜ୍ଞା।
ତାପରେ ସତ୍ୟଯୁଗରୁ ଠାକୁର ଅଛନ୍ତି, ତ୍ରେତୟାରେ ରାମଚନ୍ଦ୍ର ପୂଜା କରିଥିଲେ ଆଉ।
ଆଜ୍ଞା।
ଆଉ ମନ୍ଦିର କେବେଠୁ ହେଇଛି କିଛି ଜଣା ଯେଉଁ ରାଜା ଆଗକୁ କରିଛନ୍ତି ତାର କିମ୍ବଦନ୍ତୀ କିଛି ଲେଖା ହେଇନି।
ଆଜ୍ଞା, ଠିକ୍ ଅଛି। ଆଜ୍ଞା। ଏବେ ଯାତ୍ରା ଅଛି ନା ଠାକୁରଙ୍କର?
ହଁ, ମକର ଯାତ୍ରା।
ମକର ଯାତ୍ରା।
ହଁ, 14 ମାସେ ଆଉ।
ଠିକ୍ ଅଛି, ମାସେ ଯାତ୍ରା ହେବ? ମାସେ ହେବ, ଠିକ୍ ଅଛି, ଧନ୍ୟବାଦ।
ମାନେ ହାଲୁକା ଗଲେ କେଡ଼େ ବଡ଼ ପୋଖରୀ କା ଯିବା କୁହ ହେଇପଟେ ଯା ହେଇପଟେ।
କୁଆଡ଼େ ଯିବା?
ହେଇଆଡ଼େ ସେପଟେ ଗଲେ। ତୁ ହେଇ ଏଠିକି ଦେଖେଇକି କ'ଣ ବ୍ୟବସ୍ଥା କରୁଛୁ? ଛଡ଼େଇକିନା କଲେ ହୁଅନ୍ତା, ପାଖକୁ ଲଗେଇକି ଭିଡ଼ିଓ କର। ଏଇପଟେ ଗଲେ ଆସ ଯିବା।
ମନ୍ଦିର ଭିତରେ ଆଉ ବୁଲିବନି? ଚାରିପଟ ବେଢ଼ା ଆସ।
ଏଇଟା କାହିଁକି?
ସେ ଯୁଆଡ଼େ ଯିବେ ବି ସେ ଗାଡ଼ି ପାଖକୁ ତ ଯିବେ, ଆଉ କୁଆଡ଼େ।
ପାତାଳେଶ୍ୱର ବହୁତ ପୁରୁଣା ମନ୍ଦିର ନା?
ହୁଁ।
ଏବେ ଯାତ୍ରା ଅଛି ଠାକୁରଙ୍କର, କଲର ଦେଇକି ମନ୍ଦିର ପୁରା ଚକାଚକ କରିଦେଇଛନ୍ତି। ଗୋଟେ ଆଶ୍ରମ, ହଟକେଶ୍ୱର ମହାଦେବ ମନ୍ଦିର ଇଏ।
କୋଉ ମନ୍ଦିର ଟିକେ
ହଁ,
ଏଇଟା କଣଟେ?
ଏଇଟା ମଣ୍ଡପ। ଆଉ ଦେଖନ୍ତୁ କୋଉ ଭଳିଆ କାରୁକାର୍ଯ୍ୟ ହେଇଛି ସବୁ। ଗାଡ଼ି ଆଡ଼େ ପଳେଇଥିବେ କିଏ ଆଡ଼କୁ ଯାଇଥିବେ, ଆସୁନ୍ତୁ।
ଏ
ଏଇଠି ବା ବସନ୍ତି ଏଇଠି। ଏବେ ଗାଇଜ ବୁଲାବୁଲି ସବୁ ସରିଗଲା, ବର୍ତ୍ତମାନ ଆମେ ସିଧା ବାହାରିଲୁ ଗାଁକୁ, ଆଉ କୁଆଡ଼େ ଯିବାର ନାହିଁ। ଟାଇମ୍ ହେଇଗଲାଣି ପାଖାପାଖି 3:30। ଆଉ ଗାଁକୁ ଯିବାକୁ ବି ଏଠୁ ଦେଢ଼ ଘଣ୍ଟା ପାଖାପାଖି ଲାଗିବ, କାରଣ ବାଘମାରିରୁ ନୟାଗଡ଼ ଯାହାହେଲେ ବି ଦେଢ଼ ଘଣ୍ଟା ଲାଗିବ।
ବିକା ବିକି ଟିକେ ଯିବା ହେରି।
ତେବେ ଗାଁକୁ ଗଲା ପରେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।